ବୃକ୍ଷ ହିଁ ଜୀବନ, କିନ୍ତୁ ନୂଆପଡ଼ା ପଞ୍ଚାୟତରେ କିନ୍ତୁ ଏହାର ଓଲଟା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତ ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କର ବନୀକରଣ ଯୋଜନାରେ ପ୍ରତି ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କିନ୍ତୁ କିଛି ବ୍ୟକ୍ତି ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ କାଟି ଗୃହ ନିର୍ମାଣ କରିବାକୁ ଉଦ୍ୟମ କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ ଓ ସ୍ଥାନୀୟ ୱାର୍ଡ ମେମ୍ବର ସଭ୍ୟ ଇନ୍ଦ୍ରମଣି ସାହୁ। ୱାର୍ଡ ସଭ୍ୟ ଓ କିଛି ଗ୍ରାମବାସୀ ଆସି ଆଳି ତହସିଲଦାର ତପନ ସେନାପତିଙ୍କୁ ଭେଟି ଏହାର ଅଭିଯୋଗ ଦେଇଛନ୍ତି। ନିର୍ମାଣ ହେଉଥିବା ସ୍ଥାନ ହେଉଛି ବନ୍ୟା ପ୍ରଭାବିତ ଏରିଆ। ଆମେ ତହସିଲଦାରଙ୍କ ସହିତ କଥା ହୋଇ ପଚାରିଥିଲୁ, ସେ ଅଭିଯୋଗ ଆସିବା କଥା କହିଥିଲେ। ସ୍ଥାନୀୟ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ। କିନ୍ତୁ ସ୍ଥାନୀୟ ଆର୍ଆଇଙ୍କୁ ପଚାରିବାରୁ ତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା। ଆର୍ଆଇ ଏଥିରେ ସମ୍ପୃକ୍ତ ଥିବା ଭଳି ମନେ ହେଉଛି।
ଖୋଳି ହେଇଛି। ଆମେ ଦେଖୁଛୁ ଏଇଟା ଫ୍ଲଡ଼ ଏରିଆ, ଯେ ବନ୍ୟା ପ୍ରଭାବିତ ଏରିଆ। ଏପଟ ଏରିଆରେ କେଉଁ ପ୍ରକାର ଘର ହେଉଛି, କି କି ଘର ହେଉଛି, ଆମେ ଜାଣିବା ପାଇଁ ଏଇଟା ଚାହୁଁଛୁ। ତେଣୁକରି ଆମେ ବିରୋଧ କରୁଛୁ। ଗଣତନ୍ତ୍ର ଯେଉଁ ପଦ୍ଧତି ଅଛି, ସେ ପଦ୍ଧତି ଅନୁସାରେ ଏଠି କି ଘର ହେଉଛି, କାହିଁ ଖୋଳା ହେଲା? ଆମେ ଆର୍ଆଇଙ୍କୁ ଗତକାଲି ଠାରୁ ଡରେ ଜଣେଇ ସାରିଲୁଣୁ, ଏପର୍ଯ୍ୟନ୍ତ ଆର୍ଆଇ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ 12ଟା ସମୟ ହେଇଗଲାଣି। ଆଉ ଆର୍ଆଇ କହୁଛନ୍ତି ଲିଖିତ ଆକାର ଦିଅ, ଆମେ ଆସିବୁ। ଏଇ ପ୍ରକାର ଚାଲିଛି। ଆମେ ଆଉ କ'ଣ କରିବୁ? ଆମେ ବିରୋଧ କରୁଛୁ ଗଣତନ୍ତ୍ର ପଦ୍ଧତିରେ।
ଆଜ୍ଞା, ନିମ ଗଛ ଯେଉଁ କାଟିଲେ, ସେଥିରେ ହାଇ ପ୍ରୋଟିନ୍, ମାନେ ହାଇ କ୍ୱାଣ୍ଟିଟି ଅଫ୍ ରହୁଛି। ଏଥିରେ ଆମର ରହୁଛି କେହି ଅକ୍ସିଜେନ୍ ଲେଭେଲ୍ ହାଇ କ୍ୱାଣ୍ଟିଟି ରହୁଛି, ଯାହାକି ଦେଖିବେ ଆପଣ, ମୋ ଘରଟା ହେଉଛି ଏଇଠି, ମୁଁ ଅକ୍ସିଜେନ୍ ଏଥିରେ ପାଉଛି। ମୁଁ ଆଜ୍ଞା ବାହାରେ ରହିକି ଜବ୍ କରେ, ଏବେ ଆସିଛି ଗାଁକୁ, ଦେଖୁଛି ଗଛର ମୁଁ ବିରୋଧ କରୁଛି। କୌଣସି ରାଜନୈତିକ ଦଳର ମୁଁ ସପୋର୍ଟ କରେ ନା, ଗଛ ଲାଗି ମୁଁ ହିଁ ସପୋର୍ଟ କରୁଛି। ଖାଲି ଗଛ ଲାଗି ଆମ ପରିବେଶ ଆଜି ଦୂଷିତ ହେଇଛି। ଗଛ ଲାଗି, ଏ ଗଛ ଦ୍ୱାରା ହିଁ ଆମେ ବଞ୍ଚିଛେ। କରୋନା ଯାହାକି ହେଇଛି, ଏ ଗଛ ଲାଗି ହିଁ ଆମେ କିଛି ମାତ୍ରା ଗାଁର ଯେଉଁ ଲୋକ ଆମେ ଏପର୍ଯ୍ୟନ୍ତ ବଞ୍ଚିଛୁ ଏ ଗଛ ଲାଗି। ଆଉ ଯାହାକି ଆପଣ ଦେଖିଥିବେ, ଟାଉନ୍ ମାନଙ୍କରେ ଏ ଗଛ ନାହିଁ ବୋଲି ଆଜି କରୋନାର କେତେ ପରିମାଣ ବଢ଼ିଛି, ଗାଁରେ କେତେ କମିଛି। ଯାଇ ଗଛ ଲାଗି ଆମେ ମୁଁ ବିରୋଧ କରିଛି। କୌଣସି ରାଜନୈତିକ ପାର୍ଟିର ମୁଁ ଉଦ୍ଦେଶ୍ୟ ନୁହଁ, ରାଜନୈତିକ ମୂଳକ ମୋର ଉଦ୍ଦେଶ୍ୟ ନୁହଁ। ବାସ୍ ସେତିକି କହିବି କି ନିମ ଗଛ ଯେଉଁ କାଟିଲେ, ସେଇଥିପାଇଁ ମୁଁ ବିରୋଧ କରୁଛି। ନିମ ଗଛ ଦ୍ୱାରା ଯାଇକି ଆମେ ପରିବେଶ ଭଲ ସୁରକ୍ଷିତ ରହୁଛି, ସେଇଥିପାଇଁ ନିମ ଗଛ ଦ୍ୱାରା ହିଁ ମୋର ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।